ହେଉ, ସକାଳୁ ଗରମା ଗରମ ଗୋଟେ କପ୍ ଚା ହେଇଗଲେ ଏହାର ମଜା ହିଁ କିଛି ନିଆରା ହେଇଥାଏ। ତା ସହିତ ଚାଟା ଯଦି ପୁରା ସ୍ପେଶାଲ୍ ଆଉ କଡ଼କ ତିଆରି ହେଇଥିବ। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚାର ରେସିପି ସେୟାର କରିବି। ନର୍ମାଲି ଚା ବନେଇବା ତ ସମସ୍ତଙ୍କୁ ହିଁ ଜଣା ହେଇଥାଏ, କିନ୍ତୁ ବେଳେବେଳେ ଆମର ଚା ବହୁତ ଭଲ ହେଇଥାଏ ଆଉ ବେଳେବେଳେ ଚାର ଟେଷ୍ଟ ବେକାର ହେଇଯାଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମୋ ଟ୍ରିକ୍ରେ ଥରେ ଚାର ରେସିପି ସେୟାର କରିବି, ଯାହାକି ଆପଣଙ୍କର ଚାର ଟେଷ୍ଟ ପୁରା ପରଫେକ୍ଟ ବନିବ। ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଚା ବନେଇବା ଏବେ ଆମେ ଆରମ୍ଭ କରିବା। ଚା ପିଇବା କପ୍ରେ ମାପିକି ମୁଁ ଏଇଠି 3 କପ୍ ପାଣି ନେଇଯିବା। ଏଇଠି ମୁଁ ଚା ପିଇବା କପ୍ରେ 3 କପ୍ ପାଣି ନେଇଯାଉଛି। ପାଣି ଫୁଟିଗଲା ପରେ ଆମେ ଏଥିରେ କୁଟି ରଖିଥିବା ଅଦାକୁ ପକାଇବା। ତା ସହିତ ଏଇଠି 2ଟି ଇଲାଇଚିକୁ ମୁଁ କୁଟି ନେଇଛି, ଏହାକୁ ମଧ୍ୟ ପକାଇ ନେବା ଆଉ ଏହାକୁ ପ୍ରଥମେ ଫୁଟିବା ପାଇଁ ଦେଇଦେବା। ଏଟା ଆଗ ଫୁଟିଗଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତେଣୁକରି ଏହାକୁ ଆମେ ଟିକେ ଫୁଟିବା ପାଇଁ ଦେବା। ତ ଅଦା ଆଉ ଇଲାଇଚି ଏଠି ଭଲ ଭାବରେ ଫୁଟିଗଲା ପରେ ଏଇ ମସଲାର ଫ୍ଲେଭରଟା ବଢ଼ିଆ ଭାବରେ ଆସିଯିବ। ତେଣୁ କିଛି ସମୟ ପରେ ଏହା ଫୁଟି ସାରିଲା ପରେ ଆମେ ଏଥିରେ ଏବେ ଚା ପତି ପକାଇ ନେବା। ଟୋଟାଲ୍ 2 ଚାମଚ ଚା ପତି ପକାଇ ନେଉଛି। ଚା ପତି ପକାଇ ନେଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଚା ପତି ଅଳ୍ପ ସମୟ ଫୁଟିଗଲା ପରେ ମୁଁ ଏଇଠି କିଛି ନର୍ମାଲ୍ ପାଣି ନେଇଛି ଗୋଟେ ବାଉଲରେ। ଏଇଟା ନର୍ମାଲ୍ ପାଣି, ଆଉ ନର୍ମାଲ୍ ପାଣିରେ ମୁଁ ଏଇଠି ମିଲ୍କ ପାଉଡ଼ରକୁ ପକାଇ ନେଉଛି। ଏଇଟା ବ୍ରିଟାନିଆ କମ୍ପାନୀର ମୁଁ ମିଲ୍କ ପାଉଡ଼ର ନେଇଛି, ଆପଣ କୌଣସି କମ୍ପାନୀର ବି ମିଲ୍କ ପାଉଡ଼ର ନେଇପାରିବେ। ତ ନର୍ମାଲ୍ ପାଣିରେ ଏହାକୁ ଫେଣ୍ଟି ନେବା, ଯେମିତିକି ଏଇଟା ବି ବହୁତ ବଢ଼ିଆ ଭାବରେ ମିଶିଯିବ। ଗରମ ପାଣିରେ ଅମୁଲକୁ ପକାଇ ନେଲେ ଏଇଟା ବିଣ୍ଡା ହେଇଯିବ, ସେଥିପାଇଁ ଆମେ ଏହାକୁ ନରମ ପାଣିରେ ପ୍ରଥମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ଏଥିରେ କିଛି ବି ବିଣ୍ଡା ନ ରହିଲେ ଚାଟା ଭଲ ଭାବରେ ସ୍ପେଶାଲ୍ ପୁରା ହେବ। ଚା ପତି ଫୁଟି ସାରିଲା ପରେ ଆମେ ଗୋଳେଇ ରଖିଥିବା ମିଲ୍କ ପାଉଡ଼ର ପାଣିକୁ ଏଥିରେ ପକାଇଦେବା। ପକାଇକି ଏହାକୁ ଫୁଟିବା ପାଇଁ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଇଠି ଟୋଟାଲ୍ 2 ଚାମଚ ଚିନି ପକାଇ ନେଉଛି। ଆପଣଙ୍କର ସ୍ୱାଦ ହିସାବରେ ଚିନି କମ୍ କିମ୍ବା ବେଶୀ ମଧ୍ୟ ନେଇପାରିବେ। ଆଉ ଚିନିକୁ ପକାଇ ନେଲା ପରେ ଏହାକୁ ଭଲ ଭାବରେ ଏହିପରି ଗୋଳେଇ ନେବା। ଯେତିକି ଏହାକୁ ଆମେ ମିକ୍ସ କରିକି ବାରମ୍ବାର ଗୋଳେଇବା, ଚାଟା ସେତିକି ସ୍ପେଶାଲ୍ ହେବ। ତ ଏବେ ଆମେ ଏହାକୁ ଫୁଟିବା ପାଇଁ ଦେବା। କିଛି ସମୟ ପରେ ଚା ଫୁଟିଲା ପରେ ମୁଁ ଏହିପରି ଭାବରେ ଏହାକୁ ଗୋଳେଇ ନେଉଛି। ବାରମ୍ବାର ଏହାକୁ ଗୋଳେଇଲେ ନା ଏଇଟା ବଢ଼ିଆ ଭାବରେ ମିକ୍ସ ହେବ ଆଉ ଚାଟା ବହୁତ ହି ବଢ଼ିଆ ସ୍ପେଶାଲ୍ ପୁରା କଡ଼କ ତିଆରି ହେବ। ଆଉ ଥରେ ଏହାକୁ ମିକ୍ସ କରିନେବା। ଚା ପତି ପକାଇ ସାରିଲା ପରେ ଆମେ ଏହାକୁ ଫୁଟିବା ପାଇଁ ଦେବା। ତା'ର କଲର୍ ବହୁତ ବଢ଼ିଆ ଆସିବ, କିନ୍ତୁ ଅଧିକା ସମୟ ଯଦି ଆମେ ଏହାକୁ ଫୁଟିବା ପାଇଁ ଦେବା, ତାହେଲେ ଚାଟା କଡ଼ା ହେଇଯିବ। ତେଣୁକରି ଏଇଟା ଦେଖନ୍ତୁ, କଲର୍ ପୁରା ପରଫେକ୍ଟ ହେଇଯାଇଛି ଆଉ ଚା ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଯଦି ଅଧିକା ସମୟ ବଏଲ୍ କରିବା, ତାହେଲେ ଚାଟା ଟିକେ କଡ଼ା ଲାଗିଥାଏ। ତ ଏଇଟା ପୁରା ପରଫେକ୍ଟ ଆମର ଚା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଛାଣି ସାହାଯ୍ୟରେ ଛାଣି ନେବା। ତ ବିନା କ୍ଷୀରରେ ଆମର ତିଆରି ହେଇଗଲା ଗରମା ଗରମ ସ୍ପେଶାଲ ଚା। ଆପଣମାନେ ଦେଖିଲେ, ଚାର ତିଆରି କରିବା ପ୍ରୋସେସ୍ ତ ବହୁତ ହି ସହଜ। ନର୍ମାଲି ବ୍ୟାଚେଲର ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ଏହାକୁ ବହୁତ ଖୁବ୍ ସହଜ ଉପାୟରେ ଏହାକୁ ତିଆରି କରିପାରିବେ। ତ ଏଠି ଆମର ତିଆରି ହେଇଗଲା ବିନା କ୍ଷୀରରେ ଅଦା ଆଉ ଅମୁଲରେ ତିଆରି ସ୍ପେଶାଲ ଚା। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗିବ। ତ ଗରମା ଗରମ ଏଇ ଚାର ମଜା ଶୀତ ପାଗରେ ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଏହାକୁ ତିଆରି କରି ଏହାର ମଜା ନିଅନ୍ତୁ। ଦେଖିବେ, ଏଇଟା ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ। ତ ଆଶା କରୁଛି ଆଜିକାର ଚାର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ବୋଲି। ରେସିପି ଯଦି ପସନ୍ଦ ଆସିଲା, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମର ଅପଡ଼େଟ୍ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏହିପରି ଚା ତିଆରି କରି ସକାଳେ କିମ୍ବା ସନ୍ଧ୍ୟାରେ ଏହାର ମଜା ନିଅନ୍ତୁ। ରହୁଛି, ନମସ୍କାର।